ଯେଉଁମାନେ ଲଣ୍ଡା ହେଉନାହାନ୍ତି ସେମାନେ ବର୍ଣ୍ଣଶଙ୍କର, ସେମାନେ ବର୍ଣ୍ଣରେ ଶଙ୍କରତା ଦୋଷଗ୍ରସ୍ତ ହେଲେ, ଏଥିପାଇଁ ସେମାନେ ଲଣ୍ଡା ହେଲେ ନାହିଁ। ପିତା ଯେଉଁମାନେ ଧର୍ମଦ୍ରୋହୀ ସେମାନେ ବାପା ମା ବା କେମିତି ହେବେ? ଯେଉଁମାନେ ଧର୍ମ ସଂସ୍କାରକୁ ଜାଣିଲେ ନାହିଁ ସେ ପିତାମାତା ବୋଲି କ'ଣ ଜାଣିବେ? ହିନ୍ଦୁ ଧର୍ମରେ ବର୍ତ୍ତମାନ ସହିତ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଧର୍ମୀମାନଙ୍କ ଠାରୁ ଫାଇନାନ୍ସିଆଲି ମାନେ କିଛି ପଇସା ପାଉଛନ୍ତି, ଯେଉଁଟାକି ହିନ୍ଦୁମାନଙ୍କ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ, ସଂସ୍କାର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ପ୍ରୟୋଗ କରୁଛନ୍ତି, ଯେଉଁଟାକି ସେମାନଙ୍କ ମାନେ ଯେଉଁଟାକି ସାମାଜିକ ସ୍ତରରେ ଅନେକ ବ୍ରାଣ୍ଡେଡ଼ ଲୋକ ଯେଉଁ କୁହାଯାଉଛି, ଯେଉଁମାନଙ୍କୁ ଫଲୋ କରୁଛନ୍ତି ଲୋକମାନେ, ସେମାନଙ୍କୁ ଟାର୍ଗେଟ କରି ବିଧର୍ମୀମାନେ ପଇସା ଦେଉଛନ୍ତି ଯେ ତମେ ଏତିକି ଟଙ୍କା ନେଇଯାଅ, ହିନ୍ଦୁ ଧର୍ମର ଏ ପ୍ରକାର ଦିନକୁ ଏ ପ୍ରକାର ପ୍ରଥା ପରମ୍ପରାକୁ ବିରୋଧ କର। ସେମାନେ ପଇସାଟି ପାଇଲେ, ବିରୋଧ ଆରମ୍ଭ କରିଦେଲେ, ଆଉ ସେ ସଂସ୍କାର ବିରୋଧ ଆରମ୍ଭ ତା ଦେହରେ ରହିକିରି ତାକୁ କୁହାଯାଏ ବିଧର୍ମୀ ବୀର୍ଯ୍ୟ ସମ୍ଭୂତ ବର୍ଣ୍ଣ ଶଙ୍କର ମ୍ଲେଚ୍ଛ। ସେମାନେ କ'ଣ କରୁଛନ୍ତି? ଧର୍ମର ଦ୍ରୋହୀ, ଯେଉଁମାନେ ପିତା, ଯେଉଁମାନେ ଧର୍ମଦ୍ରୋହୀ ସେମାନେ ବାପା ମା ବା କେମିତି ହେବେ? ଯେଉଁମାନେ ଧର୍ମ ସଂସ୍କାରକୁ ଜାଣିଲେ ନାହିଁ ସେ ପିତାମାତା ବୋଲି କ'ଣ ଜାଣିବେ? ସେ ବର୍ତ୍ତମାନ ତ ଦେଖୁଛ ମାନେ ବୃଦ୍ଧାଶ୍ରମରେ ସଂଖ୍ୟାଧିକ ଦେଖୁ ହିନ୍ଦୁ, ବୃଦ୍ଧାଶ୍ରମ ଗୁଡ଼ାକରେ ସଂଖ୍ୟାଧିକ ହିନ୍ଦୁ, ଯେଉଁମାନେ ମାତା ପିତାଙ୍କ ବିଷୟରେ ଜ୍ଞାନ ତ ନାହିଁ ସେ ଧର୍ମକୁ କାହିଁ ଜାଣିବେ? ତେଣୁ ଆମର ଯେଉଁ ହିନ୍ଦୁ ସଂସ୍କାର, ସନାତନ ଧର୍ମ ସଂସ୍କାର ଯେଉଁ ଅଛି କି ଯେଉଁ ଆମର ଯେଉଁ ପିତାମାତା ମଲା ପରେ ଯେଉଁ ଦଶାହ କର୍ମ କରାଯାଏ, ଶୁଦ୍ଧକ୍ରିୟା। ଶୁଦ୍ଧକ୍ରିୟା ଅର୍ଥାତ ଆମେ କହୁଛେ ତାକୁ ଭାଇ ତାଙ୍କର ମରିଛନ୍ତି, ତମେ ମରିଛନ୍ତି ତାକୁ ଛୁଅଁ ନାହିଁ, ଯେଉଁ କାହାର କିଏ ମରିଗଲା ପରେ ଛୁଅଁ ନାହିଁ, ଅର୍ଥାତ୍ ସେଇଟା ଏହା କୁହାଯାଏ ଯିଏ ରହେ ସେ ଶୁଦ୍ଧକ୍ରିୟା କରେ। ଶୁଦ୍ଧ ଅର୍ଥାତ ସେ ଶୁଦ୍ଧତା ଭାବରେ ଆଚରଣ କରି ରହିଥାଏ, ତାର କ'ଣ କରେ ସେ କ୍ରିୟା କରେ, କ୍ରିୟା ଅର୍ଥାତ ସେ ଗତି କରେ। ଯେଉଁ ଯିଏ ମରିଗଲେ ତାଙ୍କ ପରିବାରରୁ ଯେଉଁ ମରିଯାଉଛନ୍ତି, ଯିଏ ମୃତ୍ୟୁବରଣ କରୁଛନ୍ତି, ସେ ପୁନର୍ବାର ତାଙ୍କ ପରିବାରରେ ଆସିବା ପାଇଁ ଯେ ତମେ ମୋର ଆମ ପରିବାର ଅତ୍ୟଧିକ ଶୁଭେଚ୍ଛୁ ଥିଲ, ଅତି ଭଲ ଲୋକ ଥିଲ, ଆମ ପରିବାର ପୁନର୍ବାର ତୁମେ ହେ ଆତ୍ମା ତୁମେ ପୁନର୍ବାର ଜନ୍ମଗ୍ରହଣ କରି, ଏଇଥିପାଇଁ ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମ ଅନୁସାରେ ତାକୁ ଶୁଦ୍ଧକ୍ରିୟା କରାଯାଇଥାଏ ଯେ ପୁନର୍ବାର ସେ ଆତ୍ମା ଆମର ପିତା ମାତା ଆଉ ଆମର ସନ୍ତାନ ସନ୍ତତି ଭାବରେ ଆସିଥାନ୍ତୁ, ହେଲେ ଆମେ ତାକୁ ଶୁଦ୍ଧକ୍ରିୟା କରିଥାଉ। ଯେଉଁମାନେ ବାପା ମଲା ପରେ କହୁଛନ୍ତି ଆମେ ଲଣ୍ଡା ହେବୁନୁ, ସେ ଲଣ୍ଡା ଆମେ ତାଙ୍କର ସେ ବ୍ୟକ୍ତିଗତ ମତ, ଲଣ୍ଡା ହେବେନି, ସେ ଧର୍ମକୁ ଯିଏ ନ ମାନେ ସେ କାହିଁ ଲଣ୍ଡା ହେବ? ଧର୍ମକୁ ତ ମାନୁନି, ଆଉ ସେ ଲଣ୍ଡା ହେବା କଥା କ'ଣ? ତାପରେ ଶୁଦ୍ଧକ୍ରିୟା ବା ସେ କାହିଁ କରୁଛି ଦେଖାବା ନେଇକିରି, ଏଇଟା ଭୁଲ ଜିନିଷ। ତେଣୁ ମୁଣ୍ଡନ ସଂସ୍କାର ବା ଆମର ଅଛି, ମୁଣ୍ଡନ ସଂସ୍କାର ହୁଏ। ଆମର ଗୋଟିଏ ରୁହେ ଶିଖା, ଶିଖାଟା ବାପା ମଲେ କି ମା ମଲେ ଆମର କର୍ତ୍ତନ ହୁଏ ନାହିଁ। ଆମେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଲା ବେଳେ ଏ ଶିଖାଟାକୁ ରଖିଥାଉ, ଯେଉଁ ଶିଖା କି ଆମର କେବେ କର୍ତ୍ତନ ହୁଏ ନାହିଁ। ବାପା ମରନ୍ତୁ ବା ମା ମରନ୍ତୁ, ଆମେ ଚତୁର୍ଦିଗ ଲଣ୍ଡା ହଉ, ମୁଣ୍ଡରେ ସବୁଆଡ଼େ ଲଣ୍ଡା ହେଇଯିବୁ, କିନ୍ତୁ ଏ ରହିବ। ସମସ୍ତେ ବି ଦେଖିଲେ ଯେଉଁଠି ବି ତାର ବି ଶିଖା, କାରଣ ଶିଖା ହେଲା ହିନ୍ଦୁ ଧର୍ମର ପ୍ରତୀକ। ଯେମିତି ମୁସଲମାନ ଦାଢ଼ି ରଖୁଛି, ପଞ୍ଜାବୀ ଦାଢ଼ି ରଖୁଛି, ଖ୍ରୀଷ୍ଟିଆନ ଯେମିତି ତାଙ୍କର ଏଇ ଯେଉଁ ମାନେ କ'ଣ ପିନ୍ଧୁଛନ୍ତି, ଇଏ ମାନେ ପଞ୍ଜାବୀ ମାନେ ପିନ୍ଧୁଛନ୍ତି, କ'ଣ କ'ଣ ପିନ୍ଧୁଛନ୍ତି, ସେମିତିକା ଆମର ହିନ୍ଦୁର ଗୋଟେ ସିମ୍ବଲ ହେଲା ଶିଖା ରଖିବା। ମୋର କହିବା ଉଦ୍ଦେଶ୍ୟ, ମୁଁ ଏ ବାର୍ତ୍ତା ବି ଦେଉଛି ଯେ ପ୍ରତ୍ୟେକ ହିନ୍ଦୁ ଶିକ୍ଷାଯୁକ୍ତ ହୁଅ। ଶିକ୍ଷାଯୁକ୍ତ ହେଲେ କାଲି ସକାଳେ ଯେମିତି ଲଭ୍ ଜିହାଦ ଯେଉଁ ହେଉଛି, ଯେ ଆସିକିରି କହୁଛନ୍ତି ଯେ ଗୋଟେ ବିଧର୍ମୀ ଆସି କହୁଛି ମୋ ନାଁ ହେଲା ହିନ୍ଦୁ ନାଁ ୟା ସିଆ, ଯଦି ତାର ଶିକ୍ଷା ନଥିବ ତାହେଲେ ସେ ହିନ୍ଦୁ ବୋଲି ପରିଚିତ ହେବ ନାହିଁ। ତେଣୁ ଯାହାର ଶିକ୍ଷା ନାହିଁ ସେ ହିନ୍ଦୁ ରୂପରେ ପରିଚିତ ହେବା ନାହିଁ। ତେଣୁ ଯଦି ସମସ୍ତ ହିନ୍ଦୁମାନେ ଯଦି ଜାଗ୍ରତ ହେଇ ସମସ୍ତେ ଶିକ୍ଷା ଧାରଣ କରନ୍ତେ, ତାହେଲେ ବିଧର୍ମୀ ତ କେବେ ଶିକ୍ଷା ରଖିପାରିବ ନାହିଁ, ସେ ତ ଅଟୋମେଟିକ୍ ଧରା ପଡ଼ିଯିବେ। ତେଣୁ ଲଭ୍ ଜିହାଦ ବି ହେଇପାରନ୍ତା ନାହିଁ। ତେଣୁ ପ୍ରତ୍ୟେକ ହିନ୍ଦୁ ଶିକ୍ଷା ରଖିବା ଅନିବାର୍ଯ୍ୟ। ତେଣୁ ମୁଁ ସେଇଥିପାଇଁ କହିବା କଥା ଯେ ଯେଉଁମାନେ ଲଣ୍ଡା ହେଉନାହାନ୍ତି ସେମାନେ ବର୍ଣ୍ଣଶଙ୍କର, ସେମାନେ ବର୍ଣ୍ଣରେ ଶଙ୍କରତା ଦୋଷଗ୍ରସ୍ତ ହେଲେ, ଏଥିପାଇଁ ସେମାନେ ଲଣ୍ଡା ହେଲେ ନାହିଁ। ସେମାନେ ଚାହିଁଲେ ଆମେ ଲଣ୍ଡା ନହେଲେ ତାଙ୍କର ଯେଉଁ ବିଧର୍ମୀ ଦ୍ୱାରା ଯେଉଁ ସେମାନେ ଫଣ୍ଡିଂ ପାଇଛନ୍ତି, ସେ ବିଧର୍ମୀଙ୍କ ଠାରୁ ସେ ଫଣ୍ଡିଂଟା ଅଧିକା ପାଇଲେ, ଯାହାଦ୍ୱାରା କି ଆମେ ହିନ୍ଦୁ ଧର୍ମର ବିରୋଧ କରୁଛୁ। ହିନ୍ଦୁ ଧର୍ମ ଏ ପରମ୍ପରାଟା ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଆମେ ମୁଣ୍ଡନ ସଂସ୍କାର ଆମର ଯେମିତିକା ଯେତେବେଳେ ଯାଉଛେ କୌଣସି ବ୍ୟାକ୍ଟେରିଆ, ଭାଇରସ ବା ବ୍ୟାକ୍ଟେରିଆ ଲାଗୁଛି, ଆମର ମୁଣ୍ଡ କ'ଣ ବେଶୀ ଆମର ଚୁଟିରେ ଲାଗିଥାଏ, ଆମର ଦେହ ଲାଗିଥାଏ, ଆମେ ସ୍ନାନ କରୁ। ତେଣୁ ସେ ଦୈନିକ 3 ଥର ସ୍ନାନ କରେ, ତାର ସେ ମୁଣ୍ଡରେ ତେଲ ଲଗାଏ ନାହିଁ। ତେଲ ଯଦି ଲଗେଇବ ମୁଣ୍ଡରେ ସେ ବ୍ୟାକ୍ଟେରିଆଟା ଲାଗି ରହିଯିବ, ଯେଉଁଟା ଯେଉଁ ରୋଗରେ ସେ ଲୋକଟା ମରିଥିବ, ତମେ ତା ପାଖାପାଖି ଚଳପ୍ରଚଳ ହେଇଥିବ, ସେ ବ୍ୟାକ୍ଟେରିଆ ତମର ମୁଣ୍ଡରେ ବାଳ ଦେହରେ ଲାଗି ରହିଥାଏ। ତେଣୁ ତମେ ତେଲ ଯଦି ଲଗେଇବ ସେ ବ୍ୟାକ୍ଟେରିଆ ଅଧିକା ମାତ୍ରାରେ ସକ୍ରିୟ ହେଇରହିବ। ତେଣୁ ସେଥିପାଇଁ ମୁଣ୍ଡନ ସଂସ୍କାର କରି ଯିଏ ସେ ବ୍ୟକ୍ତିମାନଙ୍କ ସହିତ, ମୃତ ବ୍ୟକ୍ତି ସହିତ ଯେଉଁମାନେ ଓତପ୍ରୋତ ଜଡ଼ିତ ଥିବେ, ସେମାନେ ସମସ୍ତେ ମୁଣ୍ଡନ ସଂସ୍କାର ଦ୍ୱାରା ସମସ୍ତେ ଲଣ୍ଡା ହୁଅନ୍ତି। ବିଶେଷ ଭାବରେ ଯିଏ କ୍ରିୟା ଥାଏ ତାକୁ ନିଶ୍ଚିତ ଭାବରେ ଲଣ୍ଡା ହେବାକୁ ପଡ଼ିବ, କାରଣ ସେ ଓତପ୍ରୋତ ଭାବରେ ଜଡ଼ିତ ଥାଏ ସେ ମୃତ ବ୍ୟକ୍ତି ସହିତ। ତେଣୁ ମୃତ ବ୍ୟକ୍ତି ଯେଉଁ ପ୍ରକାର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିଥିବ, ସେ ବ୍ୟାକ୍ଟେରିଆ ତା ଦେହରେ ବହୁଳ ମାତ୍ରାରେ ଥାଏ। ତେଣୁ ସେ ଶୁଦ୍ଧ ଭାବରେ ଲଣ୍ଡା ହୁଏ। ତେଣୁ ଯଦି ବା ଭବିଷ୍ୟତରେ ଯେଉଁ ବ୍ୟକ୍ତି ଲଣ୍ଡା ନ ହେଉଛି, ତା ବାପା କି କିଏ ମଲା ପରେ ତାକୁ ଯିଏ ଛୁଇଁବ, ସେ ତା ବାପା କି ତା ପିତା ଯେଉଁ ରୋଗର ଆକ୍ରାନ୍ତ ହେଇ, ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଇ ମରିଛି, ସେ ଲୋକକୁ ଯିଏ ଛୁଇଁବ ତାକୁ ସେ ରୋଗ ହବ ଆଉ ସେ ସେ ରୋଗରେ ହିଁ ମୃତ୍ୟୁବରଣ କରିବ। ଯିଏ ବି ଲଣ୍ଡା ନ ହଉଛି ତାକୁ ସେ ରୋଗ ହବ ନିଶ୍ଚିତ ଭାବରେ, ଭବିଷ୍ୟତରେ ସେ ରୋଗରେ ହିଁ ସେ ମୃତ୍ୟୁବରଣ କରିବାଟା ନିଶ୍ଚିତ, ଏହା ସ୍ୱତଃସିଦ୍ଧ। ଶାସ୍ତ୍ରରେ ଦୋଷ ଏଇଆ, ଶାସ୍ତ୍ର ହିସାବରେ ଦୋଷ ଏଇଆ କୁହାଯାଏ। ୟାକୁ ଶାସ୍ତ୍ର ଦୋଷ ହେଲା ମାନେ ବର୍ଣ୍ଣଶଙ୍କର ହେଇଗଲେ ତାଙ୍କଠାରୁ ଭବିଷ୍ୟତରେ ଯେଉଁ ବଂଶଧର ମାନେ ଆସିବେ ସେମାନେ ହିନ୍ଦୁ ଧର୍ମର ଦ୍ରୋହୀ ଆସିବେ, ସନାତନ ଧର୍ମର ଦ୍ରୋହୀ ଆସିବେ, ପ୍ରଥା ପରମ୍ପରା ଦ୍ରୋହୀ ଜନ୍ମ ନେବେ ତାଙ୍କ ପରିବାର।